ଯେନ୍ ଅଞ୍ଚଳନେ ଫୋନ୍ ସେବା ଠିକ୍ ସେ କାମ ନାଇଁ କରବାର୍, ସେ ଜାଗାକେ କେନ୍ତା ଜଲ୍ଦି ଫୋନ୍ ସେବା ପହଞ୍ଚା ଯିବା, ସେଥିର୍ ଲାଗି ଲିଗାଲ ରାଇଟ୍ସ କାଉନସିଲର ରାଜ୍ୟସଭା ନେତ୍ରୀ ଅରୁନ୍ଧତୀ କୁମାରୀଙ୍କ ନିର୍ଦ୍ଦେଶନେ ଗୁଟେ ଟିମ୍ ବୁଢ଼ାରାଜାନେ ଥିବାର ଜିଓ ନେଟୱାର୍କର ଜୋନାଲ ହେଡ୍କେ ଗୁଟେ ଦାବିପତ୍ର ଦେଇଛନ୍। ପାଲି ତନମୁରା ଗାଁର ଜଣେ ମହିଳା ପୁଷ୍ପାଞ୍ଜଳି କିଷାନ, ତାଙ୍କର ସ୍ୱାମୀ ସରୋଜ ମାଝୀ ଯୌତୁକ ଲାଗି ପୁଷ୍ପାଞ୍ଜଳିକେ ନିର୍ଯାତନା ଦେଉଥିବାର ଅଭିଯୋଗ ହେଇଛେ ମହୁଲପାଲି ଥାନାତେ। ପୋଲିସ ଗୋଟେ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଛେ। ସମ୍ବଲପୁର ଟାଉନ ଥାନାର ନେଲସନ ମଣ୍ଡେଲା ଛକନେ ବେଆଇନ ଗଞ୍ଜେଇ କାରବାରରେ 4 କେଜି ଗଞ୍ଜେଇ ସାଙ୍ଗେ ତିନି ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛେ ଟାଉନ ପୋଲିସ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକେ ବନ୍ଦ କରବାର ନିଷ୍ପତ୍ତିକେ ବିରୋଧ କରି ଆଉ କେନ୍ଦ୍ର ସରକାର ସମ୍ବଲପୁରକେ ଅବହେଳା କରୁଥିବାର ନେଇକରି ନୀଳଚକ୍ର ସଂଗଠନ ଆଡୁ ଦୂରଦର୍ଶନ କେନ୍ଦ୍ରର ସାମ୍ନାନେ ଧାରଣା ଦେଇଥିବାର ଦେଖବାରକେ ମିଲିଛେ। କ୍ଷେତ୍ରାଜପୁର ରେଲ ଷ୍ଟେସନରେ ସମ୍ବଲପୁର ଜମ୍ବୁତାଇ ଟ୍ରେନ୍ ପହଞ୍ଚି କରି ସବୁ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଲା ପରେ ଟ୍ରେନ୍ ୱାସିଂ ଲାଇନ୍କେ ଯାଉଥିବାର ସମିଆନେ ଟ୍ରେନ୍ର ଦୁଇଟା ବଗି ୱାସିଂ ଲାଇନ୍ରୁ ଟିକେ ଲାଇନ୍ ବାହାର ହେଇଯାଇଥିଲା। ହେଲେ ଏଥିରେ କିଛି କ୍ଷୟକ୍ଷତି ନାଇଁ ହେଇଥିବାର ବୋଲି ରେଲୱାଇ ଆଡୁ ସୂଚନା ମିଲିଛେ। ସମ୍ବଲପୁର ଟାଉନ ଥାନାର ମାଲିପଡ଼ାନେ ଜଣେ ଯୁବକକେ ମରଣାନ୍ତକ ଆକ୍ରମଣ କରି ଟଙ୍କା, ମୋବାଇଲ ଲୁଟ୍ ହେଇଛେ। ଯୁବକ ଗୁରୁତର ଆହତ ଅବସ୍ଥାନେ ସଦର ହସ୍ପିଟାଲରେ ଭର୍ତ୍ତି ଅଛନ୍। ଟାଉନ ପୋଲିସ ଗୁଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ସମ୍ବଲପୁର ବରେପାଲି ଅଞ୍ଚଳନେ ଡ୍ରେନେଜକେ ନେଇକରି ହେଇଥିବାର ଧାରଣାରେ ଜିଲ୍ଲା ପ୍ରଶାସନ ଆସି ଡ୍ରେନେଜ କାମ ସାଙ୍ଗେ ବାକି ଯେନ୍ ସବୁ ଅସୁବିଧା ଅଛେ, 4 ମାସନେ ସବୁ ଠିକ୍ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍। ସମ୍ବଲପୁର ନାକଟିଦେଉଳ ବ୍ଲକନେ ଗୁଟେ ପରିବାରର ତିନି ଜଣ ଅଲଗା ଅଲଗା ପଞ୍ଚାୟତନେ ସବୁ ରାଜନୀତି ପଦ ହାସଲ କରବାର ଲାଗି ନିର୍ବାଚନରେ ଭାଗ ନେଇଥିବାର ଦେଖବାରକେ ମିଲିଛେ। ଇ ଘଟଣା ନାକଟିଦେଉଳନେ ଚର୍ଚ୍ଚାର ବିଷୟ ସାଜିଛେ।